ଆଉ ଚାଲିବନି ଇଣ୍ଟରନେଟ, ବନ୍ଦ ହୋଇଯିବ ବିଶ୍ୱ। ସମୁଦ୍ର ତଳୁ ଇଣ୍ଟରନେଟ ତାର କାଟିଦେବ ଇରାନ। ବନ୍ଦ ହୋଇଯିବ ବିଶ୍ୱର ବଡ଼ ବଡ଼ କମ୍ପାନୀ। ଆଉ ଚାଲିପାରିବନି ମୋବାଇଲ ଓ କମ୍ପ୍ୟୁଟର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେ ଦିନେ ଏତେ ବଡ଼ ଭୟଙ୍କର ରୂପ ନେବ, ସେ କଥା କେହି ଜାଣିନଥିଲେ। ଗୋଟିଏ ଦେଶକୁ ଧ୍ୱଂସ କରିବାକୁ ଯାଇ ପୁରା ବିଶ୍ୱର କ୍ଷତି କରିବାକୁ ପଛାଉନି ଆମେରିକା। ଇସ୍ରାଏଲ ଉସ୍କାଇ ଇରାନ ବିରୁଦ୍ଧରେ ଆରମ୍ଭ କରିଦେଲା ବଡ଼ ଯୁଦ୍ଧ। ଆଉ ଏବେ ଏହି ଯୁଦ୍ଧ ଝିମିରି ଖେଳରୁ ମହାଭାରତ ପରି ପୁରା ବିଶ୍ୱ ପାଇଁ ଏକ ବଡ଼ ବିପଦ ଠିଆ କରିବ ବୋଲି ଆକଳନ କରାଯାଉଛି। ସମୁଦ୍ର ତଳେ ଥିବା ଇଣ୍ଟରନେଟ କେବୁଲ ପ୍ରତି ବିପଦ ମାଡ଼ି ଆସୁଥିବା କଥା କୁହାଯାଉଛି। ଭାରତରେ ବାଧାପ୍ରାପ୍ତ ହୋଇପାରେ ଡିଜିଟାଲ ସେବା। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ସମୁଦ୍ରର ଗଭୀରତାକୁ ବ୍ୟାପିଛି। ହର୍ମୁଜ ପ୍ରଣାଳୀ ଓ ଲୋହିତ ସାଗର ଦେଇ ଯାଇଥିବା ଗୁରୁତ୍ୱପୂର୍ଣ୍ଣ ଅଣ୍ଡର ସି ଫାଇବର ଅପ୍ଟିକ୍ କେବୁଲଗୁଡ଼ିକ ଏବେ ଯୁଦ୍ଧର ମୁଖ୍ୟ ଟାର୍ଗେଟ ପାଲଟିଛି। ଏହି କେବୁଲଗୁଡ଼ିକ ବିଶ୍ୱର ପ୍ରାୟ ସମସ୍ତ ଡାଟା, ବ୍ୟାଙ୍କିଂ କାରବାର, ଇମେଲ ଏବଂ ଏଆଇ ସେବା ପରିଚାଳନା କରୁଥିବାରୁ ଏହା କ୍ଷତିଗ୍ରସ୍ତ ହେଲେ ସମଗ୍ର ବିଶ୍ୱରେ ଡିଜିଟାଲ ବ୍ଲାକଆଉଟ୍ ହେବାର ଆଶଙ୍କା ଦେଖାଦେଇଛି। ଲୋହିତ ସାଗର ଏବଂ ହର୍ମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20ରୁ ଅଧିକ ପ୍ରମୁଖ ଇଣ୍ଟରନେଟ୍ କେବୁଲ ଯାଇଛି। ଏଥିମଧ୍ୟରେ କେତେକ ପ୍ରମୁଖ କେବୁଲ ହେଉଛି AE1, Falcon ଏବଂ ଟାଟା ଟିଜିଏନ୍। ଏହି କେବୁଲଗୁଡ଼ିକ ଭାରତର ଅନ୍ତର୍ଜାତୀୟ କନେକ୍ଟିଭିଟି ପାଇଁ ଲାଇଫ୍ ଲାଇନ୍ ସଦୃଶ୍ୟ କାମ କରିଥାଏ। ଗୁଗୁଲ, ମାଇକ୍ରୋସଫ୍ଟ ଏବଂ ଆମାଜନ ଭଳି ବଡ଼ କମ୍ପାନୀଗୁଡ଼ିକ ଉପସାଗରୀୟ ଦେଶରେ ନିର୍ମାଣ କରିଥିବା ବିଶାଳ ଡାଟା ସେଣ୍ଟରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଏହି କେବୁଲ ଉପରେ ନିର୍ଭରଶୀଳ। ଇରାନ ପକ୍ଷରୁ ହର୍ମୁଜ ପ୍ରଣାଳୀରେ ବ୍ୟାପକ ଭାବେ ସାମୁଦ୍ରିକ ମାଇନ୍ ବିଛା ଯାଉଥିବାରୁ ପରିସ୍ଥିତି ଜଟିଳ ହୋଇଛି। ଯଦି ଯୁଦ୍ଧ ଯୋଗୁଁ କୌଣସି କେବୁଲ କଟିଯାଏ, ତେବେ ମରାମତି ଜାହାଜଗୁଡ଼ିକ ସେହି ଅଞ୍ଚଳକୁ ଯାଇପାରୁନାହାନ୍ତି। ଏଭଳି ସ୍ଥିତିରେ କେବୁଲ ମରାମତି କରିବା ପାଇଁ ସପ୍ତାହ କିମ୍ବା ମାସ ମାସ ସମୟ ଲାଗିପାରେ। ଯଦିଓ ଯୁଦ୍ଧରେ ଇରାନର ଅନେକ ନୌଜାହାଜ ବୁଡ଼ିଯାଇଛି, ତଥାପି ସେମାନଙ୍କର ସ୍ୱତନ୍ତ୍ର ଅଣ୍ଡର ୱାଟର ଟିମ୍ ଏବଂ ସ୍ୟାଡୋ ଫ୍ଲିଟ୍ ସମୁଦ୍ର ତଳେ କେବୁଲ କାଟିବାରେ ସକ୍ଷମ ବୋଲି ସାମରିକ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଇରାନ ଏହାକୁ ଏକ ଅଦୃଶ୍ୟ ଯୁଦ୍ଧ ଅସ୍ତ୍ର ଭାବେ ବ୍ୟବହାର କରି ବିଶ୍ୱର ଅର୍ଥନୀତିକୁ ଅଚଳ କରିବାକୁ ଚେଷ୍ଟା କରିପାରେ। ଯଦି ଏହି ଚୋକ୍ ପଏଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗରେ କେବୁଲଗୁଡ଼ିକ କ୍ଷତିଗ୍ରସ୍ତ ହୁଏ, ତେବେ ଭାରତରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ସମଗ୍ର ଦେଶରେ ଇଣ୍ଟରନେଟ ଗତି ଅତି ମନ୍ଥର ହୋଇଯିବ। ଅନ୍ତର୍ଜାତୀୟ ବ୍ୟାଙ୍କିଂ ଏବଂ ଅନଲାଇନ୍ ଟ୍ରାନ୍ସଫର ବାଧାପ୍ରାପ୍ତ ହୋଇପାରେ। ଭାରତର ଆଉଟସୋର୍ସିଂ ଏବଂ IT sector ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ତେବେ ଏହି ପରିସ୍ଥିତିରେ ଇରାନ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।